ସତ କଥା କହିଲ ସାଙ୍ଗମାନେ, ଆଦିବାସୀମାନଙ୍କର ନାଚ ଗୀତ, ତାଙ୍କର ଘର ଦ୍ୱାର ସବୁ ସୁନ୍ଦର ଥାଏ ନା? ତାଙ୍କ ଘରରେ ଯେଉଁ ଝୋଟି ଚିତା ଦେଇଥାନ୍ତି ଆଉ ତାଙ୍କ ଅଗଣା କେତେ ସୁନ୍ଦର, କେତେ ପରିଷ୍କାର ସେମାନେ ରଖିଥାନ୍ତି। ସତରେ ମୋତେ ତ ବହୁତ ଭଲ ଲାଗେ। ଆଉ ତାଙ୍କର ନାଚ ନା ମେକଅପ୍ ନିଅନ୍ତି ସେମାନେ, ଆକ୍ଚୁଆଲି ପୁରା ନ୍ୟାଚୁରାଲ୍ ହିଁ ଥାନ୍ତି। ମୋତେ ବହୁତ ଭଲ ଲାଗିଲା। ଏଇଠି ଆମ କଟକରେ ଦୁଇ ଜଣ ସାଙ୍ଗଙ୍କ ସହିତ ଦେଖା ହେଲା, ମାନେ ମୋର ନିଜ ସାଙ୍ଗ ନାହିଁ, ସେ ସାଙ୍ଗ ଦୁଇ ଆସିଥିଲେ, ମୁଁ ତାଙ୍କୁ ସାଙ୍ଗ ବନେଇ ନେଲି। ତାଙ୍କୁ ପଚାରିଲି କିଛି କଥା ଆଉ ତାଙ୍କ ସହିତ କଥା ହେଇକି ମୋତେ ବହୁତ ଭଲ ଲାଗିଲା। ଆପଣମାନେ ବି ଶୁଣନ୍ତୁ ସେମାନଙ୍କ କଥା ବିନା।
ଆଚ୍ଛା, ଆପଣମାନେ ଭଲ ଡ୍ୟାନ୍ସ ତ କଲେ, ଟିକେ କୁହନ୍ତୁ, ଆପଣଙ୍କ କୋଉଠି ଘର?
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
ସୁନ୍ଦରଗଡ଼।
ସେଠୁ ଏଠି କ'ଣ ପାଇଁ ଆସିଛନ୍ତି? ଏଇ ଯୋଉ ଆଦିବାସୀ ମେଳାରେ ପରଫର୍ମ କରିବା ପାଇଁ ଆସିଛନ୍ତି?
ଆଚ୍ଛା।
ଆଚ୍ଛା।
କୋଉଠି କୋଉଠି ଯାଉଛନ୍ତି? କୋଉଠି ଯାଉଛନ୍ତି?
ଯୋଉଠି ମେଳା ହଉଛି ଯାଉଛନ୍ତି।
ଯୋଉଠି ମେଳା ଲାଗୁଛି ସେଇଠି ଯାଉଛନ୍ତି।
ତା ପାଇଁ ପେମେଣ୍ଟ ଦଉଛନ୍ତି?
ଭୁବନେଶ୍ୱର ଆସିବା।
ପେମେଣ୍ଟ ଦେଇଛନ୍ତି? ଦଉଛନ୍ତି?
ପେମେଣ୍ଟ ଦଉଛନ୍ତି? କେତେ ଦଉଛନ୍ତି?
ପରଫର୍ମାନ୍ସ ଉପରେ।
ଏଇଟା ସରିଲେ ଦେବେ କେତେ ଇଏ ଯେ ଆମର ଯୋଉ ପ୍ରେସିଡେଣ୍ଟ ଅଟନ୍ତି।
ମାନେ ଗୋଟେ ପରଫର୍ମାନ୍ସ କେତେ ଦଉଛନ୍ତି ଆପ୍ରୋକ୍ସିମେଟ?
15 ସେମିତି।
କଣ ଆପଣଙ୍କ ଯୋଉ ସମସ୍ତଙ୍କୁ ମାନେ ଗ୍ରୁପକୁ ଦଉଛନ୍ତି ନା ଜଣ?
ଗ୍ରୁପରେ।
ଆଚ୍ଛା, ସେଇ ହିସାବରେ ଡିଷ୍ଟ୍ରିବ୍ୟୁଟ ହଉଛି। ଭଲ ଅଛି।
ଭଲ ଲାଗୁଛି। ଯିବା ଆସିବା ଖର୍ଚ୍ଚ ସେମାନେ ଦଉଛନ୍ତି ନା? ଦଉଛନ୍ତି ତ?
ଦେଉଛନ୍ତି।
ଭଲ ଲାଗୁଛି।
ଭଲ ଲାଗୁଛି।